ବାପାଙ୍କ କଥା କହିଲେ ତ ଆଖିରେ ଏବେ ଲୁହ ଆସିଯାଉଛି। ସବୁବେଳେ କୁହନ୍ତି ଜୀବନରେ ସତ କହିବ। ତାଙ୍କର ସବୁ ବହୁତ ସବୁବେଳେ ତାଙ୍କ କଥା ବହୁତ ମନେ ପଡ଼େ। କୋଉ ହିସାବରେ ତ କିଛି କରିପାରିନଥିଲୁ, ଖାଲି ନା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଳ୍ପ କିଛି କରିଛି। ଯେହେତୁ ମନ୍ଦିର ମୋ ବାପା କେବେ ୟାକୁ ଉଦ୍ଘାଟନ କେବେ କରିଥିଲେ ମୁଁ ତ ଜାଣିନଥିଲି, କିନ୍ତୁ ବହୁତ ଦିନ ପରେ ଏବେ 3-4 ମାସ ତଳେ ମୁଁ ଆସିଥିଲି ଏଠିକି। ଏ ମନ୍ଦିରଟି ଖାଲି ଥିଲା ଆଉ ଏ ପରିବେଶ ସେତେ ଭଲ ନଥିଲା। ଗୋଟେ ବାହାଘର କି ଭୋଜି କ'ଣ ଥିଲା, ଲୋକମାନେ ସବୁ କାଦୁଅ ପଙ୍କରେ ଖାଉଥିଲେ। ମୁଁ ଭାବିଲି ମନ୍ଦିରଟି ଭଲ ଜାଗାରେ ହେଇଛି, ଭଲ ପରିବେଶ ବି ଭଲ ଅଛି, ଆକୁ ଟିକେ ଉନ୍ନତିକରଣ କରିଦେଲେ ଭଲ ହେବ। ତେଣୁ ସେଇ ଉଦ୍ଦେଶ୍ୟରେ ମନକୁ ଆସିଲା ଏବଂ ଅଳ୍ପ କିଛି ପଇସା ଖର୍ଚ୍ଚ କରି ଏଠିକି ଗୋଟେ ମଣ୍ଡପର ରୂପ ଦେଲି ଏବଂ ସେଠିକି ବାପାଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲି। ବାପାଙ୍କ ନାଁରେ ନାମିତ ରଖି ଏ ମଣ୍ଡପଟିକୁ ତାଙ୍କ ନାଁରେ ଉତ୍ସର୍ଗିତ କରିବା ପାଇଁ ସାମାନ୍ୟ ଚେଷ୍ଟା କରିଥିଲି।
ଏ ପୀଠ ପ୍ରତିଷ୍ଠାରେ ଯାହାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା, ସେ ହେଉଛନ୍ତି ସ୍ୱର୍ଗୀୟ ବିହାରୀ ମଲ୍ଲିକ। ବିହାରୀ ମଲ୍ଲିକଙ୍କର ସହଯୋଗୀମାନେ ଥିଲେ ସେ ଏବଂ ସେମାନଙ୍କୁ ନେଇ ସିଏ ଏଠି ଏ ପୀଠ ପ୍ରତିଷ୍ଠା କରିଥିଲେ। ପୀଠର ସମ୍ବର୍ଦ୍ଧନ ହେଇଥିଲା। ରାଧାକୃଷ୍ଣଙ୍କ ମନ୍ଦିର, ଯିଏ କୂଳ ପୁରୋହିତ ତାଙ୍କରି ସିଏ ତାଙ୍କ ବଦାନ୍ୟତା, ସିଏ ଏଠି ଜାଗା ଦେଇଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମରେ ଏ ପୀଠର ସମ୍ବର୍ଦ୍ଧନ ହେଇଛି। ପୀଠ ଏକଦମ ଏ ତ ଭବ୍ୟ ସୁରମ୍ୟ ପୀଠ। ଏବେ ପୀଠର ଯାହା ମନ୍ଦିର ଏବଂ ମଣ୍ଡପ ନିର୍ମାଣ କରାଯାଇଛି, ସମସ୍ତଙ୍କର ଆଗ୍ରହ ଥିଲା ଯେ ଯେହେତୁ ବିହାରୀ ବାବୁ ହେଉଛନ୍ତି ଏ ଉଦ୍ୟମର ପ୍ରାଣ ପ୍ରତିଷ୍ଠାତା ଏବଂ ଏ ପୀଠର ପ୍ରତିଷ୍ଠାତା ମଧ୍ୟ ଭିତରୁ ଅନ୍ୟତମ ମୂଳ ଅଗ୍ରଣୀ ଥିଲେ, ତାଙ୍କ ସ୍ମୃତିରେ ଏଠି ଗୋଟେ ମଣ୍ଡପଟିଏ ହଉ, ସ୍ମୃତି ମଣ୍ଡପ। ମନ୍ଦିର ତ ନୁହେଁ, ସେ କେବେ ଚାହିଁନଥିଲେ। ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମୁଁ ନିବଂଶ ହେଇଯାଏ, ମୋ ନାଁ ନ ରହନ୍ତୁ, ମୋର ପରବର୍ତ୍ତୀ ପିଢ଼ିର ଲୋକ କେହି ନ କୁହନ୍ତୁ ଆମ ପୂର୍ବଜ ୟାକୁ ନିର୍ମାଣ କରିଥିଲେ। ସିଏ ମନ୍ଦିର କଥା ନୁହେଁ। ଏଇ ଯେଉଁମାନେ ତାଙ୍କର ଶ୍ରଦ୍ଧାଳୁ ଅନୁରାଗୀ ସାହାଯ୍ୟ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଚାହିଁଲେ ଆଉ ଗୋଟେ ମଣ୍ଡପଟିଏ କରିବା ପାଇଁ, ସ୍ମୃତି ମଣ୍ଡପଟିଏ। ସ୍ମୃତି ମଣ୍ଡପ ସମସ୍ତଙ୍କ ପାଇଁ, ବସିବା ପାଇଁ, ବସିବା ଉଠିବା ପାଇଁ, ବିଶ୍ରାମ ପାଇଁ ଏକଥା କରାହେଇଛି। ସେ ତାଙ୍କ ପ୍ରତି ଗୋଟେ ଯଥାର୍ଥ ଶ୍ରଦ୍ଧାଞ୍ଜଳି କହିଲେ ଭୁଲ ହେବ ନାହିଁ। ତାଙ୍କର ସୁପୁତ୍ରମାନେ ଏଠି ଅଛନ୍ତି, ବିଭୂତି ବାବୁ ଏବଂ ବିଶ୍ୱଭୂଷଣ ବାବୁ। ତାଙ୍କ ସୁପୁତ୍ରମାନଙ୍କର ମଧ୍ୟ ଏଥିରେ ବିଶେଷ ଭାଗ ଅଛି। ମୁଁ ଖାଲି ତାଙ୍କ ନାଁ ନେଉନି, ଏଠି ସନ୍ତୋଷ ବାବୁଙ୍କଠୁ ଆରମ୍ଭ କରି ଆଉ ବିରଞ୍ଚି ବାବୁ, ଆପଣ ବଇଁଶୀ ବାବୁ, ସମସ୍ତେ ସେମାନେ ସମସ୍ତେ ଏକାଠି ହେଇକରି କାମ କରିଛନ୍ତି। ଆଉ ଏ ପୀଠର ବିକାଶ ନିଶ୍ଚୟ ହେବ, ଆମେ ଆଶା ଅପେକ୍ଷା ରଖୁଛୁ ଆହୁରି ବିକାଶ ହେବ। ଏ ବହୁତ ଭଲ ଲାଗିଲା, ଭବ୍ୟ ପରିବେଶ, ଯଜ୍ଞାନୁଷ୍ଠାନ ଚାଲିଛି, କାଲି ଯଜ୍ଞର ପୂର୍ଣ୍ଣାହୁତି, ତେଣୁ ଭବ୍ୟ ପରିବେଶ ଆଉ ବେଶ ଭଲ ଲାଗିଲା, ଆମେ ବହୁତ ପ୍ରଭାବିତ।
ଆପଣ ପରିଚୟ ରଖନ୍ତୁ।
ଆମେ ରାମଚନ୍ଦ୍ର ଦାସ, କଲ୍ୟାଣପୁରର, ଏଠାର ବି ମନ୍ଦିରର ପୂଜକ ଏବଂ ମୁଁ ପୁରୋହିତ ବି ଅଛି ସମସ୍ତଙ୍କର ପ୍ରାୟ ଯଜମାନ କାମ କରେ।
ଆଜ୍ଞା, କେତେ ବର୍ଷ ହେଲା ମନ୍ଦିର ସ୍ଥାପନ ହେଇଛି?
ମନ୍ଦିର ପ୍ରାୟ ଆଗରୁ ହେଇଥିଲା, ଅଧାରେ ହେଇଥିଲା କାମ, ତେଣୁ ସମ୍ପୂର୍ଣ୍ଣ ହେଇପାରିନଥିଲା। ତେଣୁ ସେମାନଙ୍କର ଯଜମାନଙ୍କର ସହଯୋଗରେ ଏ ମନ୍ଦିରଟା।
ଆଜିର ପବିତ୍ର ଦିନ କ'ଣ? ଆଜି ପବିତ୍ର ଦିନ
ଯଜ୍ଞ ଜନ୍ମଦିନ,
ବାର୍ଷିକ ଜନ୍ମଦିନ।
ବାର୍ଷିକ ଜନ୍ମଦିନ।
କେତେ ଖୁସି ଅଛନ୍ତି ଆଉ କ'ଣ?
ବହୁତ ଖୁସି ଅଛନ୍ତି ସମସ୍ତେ, ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି। ଏଥିରେ ବି କେହି କିଛି ଆପତ୍ତି ଅଭିଯୋଗ ନାହିଁ, ଭଲରେ ସମସ୍ତେ ଆନନ୍ଦମୟ ପରିବେଶ ଏଇଟା।
କ'ଣ ଆଉ କ'ଣଟା ହେଲେ ଆହୁରି ଭଲ ହେବ ବୋଲି ଆପଣଙ୍କର ସରକାରଙ୍କ ପାଇଁ ଆପଣ କଥା?
ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, କିଛି ଟିକେ କଲେ ସରକାରଙ୍କ ଉନ୍ନତି ହୁଅନ୍ତା। ଆଉ ଟିକେ ଯାହା ଯେମିତି ହେବା କଥା, ଏ ରାସ୍ତା ସବୁ ଚାରିପଟ ସେମିତି ପଡ଼ିଛି ଅଣୁଣା ହେଇକି। ତେଣୁ ଲୋକ ସରକାର ଯଦି ଚାହାନ୍ତି ତାହେଲେ କିଛି ଉନ୍ନତି ହେଇପାରନ୍ତା, ଏତିକି ଅନୁରୋଧ।